ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟାପ୍ପା। ଆର୍ ଦାରିଙ୍ଗବାଡ଼ି ଏ ଶୀତ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଲାରେ ମୋତେ ଡାକିଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଆର୍ ମୁଇଁ ବହୁତ ଖୁସି ଅଛେ। ଆଜି ଦାରିଙ୍ଗବାଡ଼ିରେ ଫାର୍ଷ୍ଟ ଟାଇମ୍ ଗୋଟେ ମୁଇଁ ପ୍ରୋଗ୍ରାମ କରବି ଆଉ ଏନ୍ତା ଥଣ୍ଡା ଲାଗୁଛେ, ମାନେ ଥରି ଯାଉଛେ, ହେଲେ ବି ବହୁତ ଖୁସି ଅଛେ, ଯେହେତୁ ଲୋକ ଏତେ ଭଲ ପାଇବାର ଦେଇକିରି ଡାକିଛନ୍, ତ ତାଙ୍କର ଭଲ ପାଇବାକେ ମୁଇଁ ରଖବାର୍ ଲାଗି ଆଇଛେଁ। ଆଉ thank you so much ପ୍ରଶାସନକେ, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍, ଏତେ ହିଁ ବଢ଼ିଆ ଗୋଟେ ଅର୍ଗାନାଇଜ କରି କରି ଗୋଟେ ସୁନ୍ଦରରେ ଦାରିଙ୍ଗବାଡ଼ିକେ ସଜେଇ କରି ଚାକ ଚମକରେ ଗୋଟେ ଫେଷ୍ଟିଭାଲ ହଉଛେ। ଆଉ ଧନ୍ୟବାଦ ଦେବି ଅର୍ଗସ୍ ନ୍ୟୁଜ୍, ଆଜି ମୋତେ ଗୋଟେ ମୌକା ଦେଇଛନ୍ ମୋର ଦୁଇ ପଦ କଥା ଶୁଣବାର୍ ଲାଗି। ଆଉ ନ୍ୟୁଜ୍ ଭାଇମାନକେ ବହୁତ ହି ସାରା ଧନ୍ୟବାଦ, ଯିଏକି କାହାର ବି ଭୁଲ ଚୁକରେ ଗୋଟେ ନ୍ୟୁଜ୍ରେ ଆଜି ମୁଇଁ ଭାଇରାଲ ହେଇକରି ସାରା ଇଣ୍ଡିଆରେ କିଛିଟା ନାଁ କରିପାରିଛେ। ଏନ୍ତା ହିଁ ମୋତେ ଭଲ ପାଇବାର ଦିଅନ୍ ଆର୍ ବ୍ଲେସିଂ କରନ୍। ଆଉ ମା ମାଣିକେଶ୍ୱରୀ ଆଗରେ ମୁଇଁ ନମନ କରବି ଯେ ଏନ୍ତା ହିଁ ଆମର କଳା ସଂସ୍କୃତି, ଆମର ଇତିହାସ ବଞ୍ଚିକରି ରହିଥାଉ। ସାରା ଇଣ୍ଡିଆରେ ଯାଇକରି ଆମେ କଳାହାଣ୍ଡି କଲଚରକେ ପ୍ରଚାର ପ୍ରସାର କରୁଛୁଁ। ସେନ ମୋତେ ଆର୍ ଆଶୀର୍ବାଦ କରନ୍ କି ମୁଇଁ ଆର୍ କିଛି ନାଁ ରଖିପାରବି ମୋର୍ ଜଗତ ଜନନୀ ମାଣିକେଶ୍ୱରୀ ଆର୍ ମୋର୍ କଳାହାଣ୍ଡିର ନାଁକେ। ଇଟା ହିଁ ମୋର୍ ଆଶା ଆର୍ ବିଶ୍ୱାସ।
କଲେଜ ପଡ଼ିଆରେ ଏଡ଼େ ବଡ଼ ସବୁ ପ୍ରଥମ ଥର ପାଇଁ ଜର୍ମାନ ଟେଣ୍ଟ ପଡ଼ିଛି, ମାନେ ଲୋକଙ୍କୁ କିଛି ତୁଷାରପାତ ବୋଧେ କିଛି କାମ ଦେବନି। ବହୁତ ଭଲ ଟେଣ୍ଟ। କିଭଳି ହେଇଛି ଟେଣ୍ଟ ବର୍ତ୍ତମାନ ପ୍ରଶାସନ ତରଫରୁ?
ହଁ, ମୁଁ ଦେଖିଲି, ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ହେଇଛି ଯେ ହେଲେ ଅଡ଼ିଏନ୍ସ ପାଇଁ ଗୋଟେ ଏଠି ବ୍ୟବସ୍ଥା କରିଛନ୍ତି। ବହୁତ ଖୁସି ଲାଗୁଛି, ଯେନ୍ଟାକି ଯାଇକରି ସେ ଆରାମରେ ବସିକରି ଫେଷ୍ଟିଭାଲର ଏନ୍ଜୟ ନେଇପାରିବେ। ଏତେ ଥଣ୍ଡାକେ ପ୍ରୋଟେକ୍ଟ କରବାର୍ ଲାଗି ପ୍ରଶାସନ ଏତ୍କି ଚେଷ୍ଟା କରିଛନ୍, ସେନର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଅଡ଼ିଏନ୍ସକେ ତ ମାନେ ତାଙ୍କେ ସେ ତ ଭଗବାନ, ତାଙ୍କେ କିଛି କହିହେବନି। ସେ ଏତେ ଥଣ୍ଡାରେ ବି ଆସିକରି ଗୋଟେ କଳାକାରକେ ଦେଖିବେ, ସେଟା କଳାକାରର ଗୋଟେ ସବକର୍ ବଡ଼ାପାନ, ଯିଏକି ତାକେ ଦେଖବାର୍ ଲାଗି ଏତେ ଥଣ୍ଡା ମାନେ ହଉଛେ। ଦିନ ବେଲେ ଯଦି ଏନ୍ତା ଥଣ୍ଡା ହଉଛେ ବୋଲେ ରାତିରେ ତ ଭାବଲା ବେଲକେ ବି ପୁରା ମୁଡ୍ ଚକର ହେଇଯାଉଛେ। ହେଲେ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଯେତେ ବି ଆସିକରି ପ୍ରୋଗ୍ରାମକେ ଦେଖିବେ। ଆଉ ସମସ୍ତେ ରହିଲା ଗୋଟେ ସନ୍ଧ୍ୟାରେ କଳାହାଣ୍ଡି କଟାପ୍ପା ସାଙ୍ଗେ ଦେଖା ହେବାର୍ ଲାଗି ଆଉ କଷ୍ଟ୍ୟୁମ୍ରେ ଆସିବି ଆଉ ବହୁତ ସୁନ୍ଦର ଏଇ ମଶାଲ ଯାତ୍ରାକେ ସକ୍ସେସଫୁଲ୍ କରିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।